ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଦେଶରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ସରକାର ନେଇଛନ୍ତି ଦୃଷ୍ଟାନ୍ତମୂଳକ ପଦକ୍ଷେପ। ମହିଳା ଆଉ ପଛରେ ନାହାନ୍ତି। ଖେଳକୁଦ କଥା କୁହନ୍ତୁ କି ପ୍ରଶାସନିକ ସେବା, ପୋଲିସ ସେବା, ରାଜନୀତି କ୍ଷେତ୍ରରେ ମହିଳାମାନେ ଆଗୁଆ ରହୁଛନ୍ତି। ଭାରତ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଉତ୍ତରପ୍ରଦେଶ ସରକାର ନେଇଛନ୍ତି ଏପରି ଏକ ଆଖିଦୃଶିଆ ପଦକ୍ଷେପ। ମହିଳା ଖେଳାଳି ରାନୀ ରାମପାଲଙ୍କ ନାଁରେ ନାମିତ ହୋଇଛି ହକି ଷ୍ଟାଡିୟମ। ଭାରତୀୟ ଟିମ୍ର ଷ୍ଟାର ଖେଳାଳି ହେଉଛନ୍ତି ରାନୀ ରାମପାଲ। ତାଙ୍କ ନାଁରେ ନାମିତ କରାଯାଇଛି ଏକ ଷ୍ଟାଡିୟମ। ଉତ୍ତରପ୍ରଦେଶର ରାୟବରେଲିଠାରେ ଏହି ଷ୍ଟାଡିୟମଟି ରହିଛି। ରାନୀ ହେଉଛନ୍ତି ପ୍ରଥମ ମହିଳା ଖେଳାଳି ଯାହାଙ୍କ ନାମରେ ନାମିତ ହେଲା ହକି ଷ୍ଟାଡିୟମ। NCF Raebareli ହକି ଷ୍ଟାଡିୟମ ନାଁ ବଦଳାଇ ରାନୀଜୀ ଗାର୍ଲ ଦ ହକି ଟ୍ରଫି ନାଁରେ ନାମିତ କରାଯାଇଛି। ଉତ୍ତରପ୍ରଦେଶ ସରକାର ଏଭଳି ଘୋଷଣା କରିବା ପରେ ରାନୀଙ୍କ ତରଫରୁ ନିଜ ଅନୁଭୂତିକୁ ନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଥିଲେ ଏବଂ ଷ୍ଟାଡିୟମ ଉଦ୍ଘାଟନ କରୁଥିବାର ଫଟୋ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଏନେଇ ରାନୀ କହିଛନ୍ତି, ମୁଁ ଆପଣମାନ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, NCF Raebareli ତରଫରୁ ମୋ ଯୋଗଦାନକୁ ସମ୍ମାନ ଦେଇ ମୋ ନାଁରେ ହକି ଷ୍ଟାଡିୟମ କରିଛନ୍ତି। ଏଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବାକୁ ମୋ ପାଖରେ ଶବ୍ଦ ନାହିଁ। କେବଳ ସେତିକି ନୁହେଁ, ରାନୀ ରାମପାଲ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି କି ଏହା ମୋ ପାଇଁ ଗର୍ବର ବିଷୟ, କାରଣ ଭାରତର ପ୍ରଥମ ମହିଳା ଖେଳାଳି ଭାବେ ଷ୍ଟାଡିୟମ ନାମିତ କରାଯାଇଛି। ଏହାସହ ଏହି ଷ୍ଟାଡିୟମକୁ ଭାରତୀୟ ମହିଳା ହକି ଖେଳାଳିଙ୍କ ନାଁରେ ସମର୍ପିତ ମଧ୍ୟ କରିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆପଣ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ନ୍ୟୁଜ୍ 8 ଓଡ଼ିଆ ସହ। ରହୁଛି, ନମସ୍କାର।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।